ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ସ୍ୱଦେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ହେଉଛି, ମୋ ନାଁ ଆଉ ମୁଁ କିଏ ମୁଁ ଆପଣଙ୍କୁ କହିନଥିଲି। ମୋ ନାଁ ହେଲା ସୁଚିସ୍ମିତା ପଟ୍ଟନାୟକ। ଆଉ ଏଠି ଯିଏ ବସି ହେଲା ମୋ ପୁଅ ସ୍ୱଦେଶ ଶିଶିର ପଟ୍ଟନାୟକ। ଆଉ ମୋ ହଜବେଣ୍ଡଙ୍କ ନାଁ ହେଲା ଶିଶିର ପଟ୍ଟନାୟକ। ଆଉ ମୋ ଝିଅ ବି ଅଛି, ଆଉ ଆର 2 କ୍ଲାସ୍ ହେଲା। ତ ସକାଳୁ ମୁଁ ଉଠିକି ମୋର ସବୁ କାମ ଯେତେ ଥିଲା ସବୁ ସରିଗଲାଣି, ଆଉ ଠାକୁର ପୂଜା ବି କରିସାରିଲାଣି। ଆଉ ଅଂଶ, ସ୍ୱଦେଶର ନିକ୍ ନେମ୍ ହେଲା ଅଂଶ। ଆଉ ତାକୁ ରେଡ଼ି କରିସାରିଲାଣି। ସେ ସ୍କୁଲ, ସରି, ଡ୍ରଇଂ କ୍ଲାସ୍ ଯିବ ଏବେ। ଡ୍ରଇଂ କ୍ଲାସ୍ ନେଇକି ଯିବେ, ତ ବାପାଙ୍କ ସାଙ୍ଗରେ ଡ୍ରଇଂ କ୍ଲାସ୍ ଯିବ। ତ ଡ୍ରଇଂ କ୍ଲାସ୍ ପାଇଁ ରେଡ଼ି ହେଇଗଲାଣି। ସକାଳୁ ସେ କିଛି ମାନେ ଖାଇବାକୁ ଭଲ ପାଏନି। ଛତୁଆ ଟିକେ ନାକୁ 2 ଚାମଚ ଖଣ୍ଡ ବୋଳି ଦିଏ, ତାକୁ ପିଏଇ ଦିଏ। ଖାଉନଥିଲା, ତାକୁ ଜବରଦସ୍ତ ମୁଁ ପିଏଇଦେଲି। ତ ତାପରେ ସେ ଆସିଲେ, କହିଛି, "ମାମା, ମୋ ପାଇଁ ପାସ୍ତା ବନେଇକି ରଖିଥିବ।" ମୁଁ କହିଲି, "ହଁ, ତୁ ଡ୍ରଇଂ କ୍ଲାସ୍ରୁ ଆସେ, ତ ମୁଁ ତୋ ପାଇଁ ବନେଇକି ରଖିଥିବି, ଆଉ ତାପରେ ଖାଇବ।" ତାପରେ ଆଉ ଆମ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମେ ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛୁ, ତ କେମିତି କ'ଣ କରୁଛୁ ଟିକେ ଏତେ ଭଲସେ ଆମେ ଜାଣିନୁ, ତ ସେଥିପାଇଁ ଟିକେ ଏପଟ ସେପଟ ହେଉଛି। ତ ଟ୍ରାଏ କରିବୁ ଆଗକୁ ଭଲସେ କରିବା ପାଇଁ। ତ ଏବେ ସେ ଡ୍ରଇଂ କ୍ଲାସ୍ ବାହାରିଲାଣି, ତା ବାପାଙ୍କ ସାଙ୍ଗରେ ଡ୍ରଇଂ କ୍ଲାସ୍ ଯିବ। ଆଉ ଆସିଲା ପରେ ମୁଁ ଆପଣଙ୍କୁ ଆଜି କ'ଣ କ'ଣ କଲି ସେୟାର କରୁଛି। ହଁ, କହିକି ଦେଇଥିଲା ପାସ୍ତା ବନେଇବା ପାଇଁ, ତ ସେ ଏବେ ଡ୍ରଇଂ କ୍ଲାସ୍ରେ ଥିବ। ତ ମୁଁ ଏବେ ପାସ୍ତା ବନାଉଛି। ପାସ୍ତାଟାକୁ ମୁଁ ଟିକେ ଗାଜର ଆଉ ମିଲ୍ ମେକର୍ ପାସ୍ତାଟାକୁ ଟିକେ ବଏଲ୍ କରିକି ଏଇଠି ଛାଣିକି ରଖିଦେଇଛି ବଏଲ୍ କରିକି। ଆଉ ବେଶୀ ତାକୁ ଗାଜର ଫାଜର ଭାଜିଥିଲେ ସେ ଟିକେ ବେଶୀ ଅଏଲି ହେଇଥାନ୍ତା, ତ ସେଥିପାଇଁକି ମୁଁ କ'ଣ କରିଛି କି ପାସ୍ତା ଫାସ୍ତା ସବୁ ଛାଣିକି ରଖିଦେଇଛି ଆଗ। ତ ପିଆଜଟା ହେଇଗଲା ପରେ ଟିକେ ମୁଁ ପାସ୍ତାଟା ପକେଇବି। ଆଉ ଏପଟେ ମୋର ଚିକେନ୍ ସବୁ ଲୁଣ ହଳଦୀ ଗୋଳେଇକି ରଖିସାରିଲାଣି, ଭାତ ବି ମୋର ବସି ସାରିଲାଣି। ଆଉ ଚିକେନରେ ସବୁ ଏକା ସହିତ ମୁଁ ପେଷ୍ଟ କରିଥିଲି, ତ ପେଷ୍ଟଟା ହେଉଛି ପକେଇକି ଗୋଳେଇ ଦେବି, ଗୋଳେଇକି ଏକା ସାଙ୍ଗେ ରଖିଦେବି। ଲୁଣ ହଳଦୀ ପେଷ୍ଟ ସବୁ ଗୋଳେଇକି 1 ଆୱାର ହେଇଗଲା ପରେ ମୁଁ ତାପରେ ଯାଇକି ଚିକେନ୍ ବନେଇବି। ଏବେ ଏପଟେ ଆସିକି ହେଇଗଲାଣି। ପକେଇ ଦେଉଛି। ଟିକେ ତାପରେ ପାସ୍ତା ମସଲା ଟିକେ ପକେଇ ଦେଉଛି। ପାସ୍ତା ମସଲା ଟିକେ ଅଳ୍ପ ଦେଇଛି, ସଲ୍ଟ ପକେଇନି, ସଲ୍ଟ ଟିକେ ବି ପକେଇ ଦେଉଛି। ତମେମାନେ କେମିତି ବନାଉଥିବ ମୁଁ ଜାଣିନି, ମୁଁ ବାସ୍ ଏମିତି ହିଁ ବନାଏ। ତ ଏମିତି ବନେଇଲେ ତ ସେ ଖାଇଦିଅନ୍ତି ଛୁଆମାନେ, ଭଲ ଲାଗେ ତ କୁହନ୍ତି, ନହେଲେ ନାହିଁ, ମୁଁ ଖାଏ। ତ ସଲ୍ଟ ଟିକେ ପକେଇ ସାରିଲା ପରେ ମୁଁ ଟିକେ ସବୁ ଜିନିଷରେ ଚାଉମିନ୍, ପାସ୍ତା ଆଉ ମ୍ୟାଗି ଯାହା ବି ବନାଏ, ସମସ୍ତେ ବି ଆଡ଼୍ କରିଥିବେ, ମୁଁ ବି ଆଡ଼୍ କରେ। ମରିଚର ପାଉଡ଼ର ଟିକେ ଦିଏ, ଏଇଥିପାଇଁ ଦିଏ ଯେ ପେଟ ଫେଟ ଖରାପ ନ ହେବା ପାଇଁ। ଆଉ ତାପରେ ଟିକେ ସ୍ପାଇସି ସସ୍ ଦିଏ। ତ ଟମାଟୋ ସସ୍ ମାନେ ପକେଇ ଖାଇବେ, ଟମାଟୋ ସସ୍ ଉପରେ ପକେଇଲେ କହିବେ କି ତାଙ୍କୁ ଭଲ ଲାଗୁନି ବୋଲି, ତ ସେଥିପାଇଁକି। ପରେ ଆଉ ଟିକେ ଟାଇମ୍ ପରେ ପାସ୍ତା ରେଡ଼ି ହେଇଯିବ। ଅଂଶ, ତମେ ଆସିଲ? ହଁ, ତ ଆଜି ଡ୍ରଇଂ କ'ଣ କରିଛ ଟିକେ ଦେଖେଇଦେଲ। ଡ୍ରଇଂ ଆଜି କ'ଣ କ'ଣ ବନେଇଛ? ଆସୁ ଆସୁ ଟିଭି ଲଗେଇକି ପୁରା ବସିଗଲାଣି। ଡ୍ରଇଂ ଆଜି କ'ଣ ବନେଇଛୁ ଦେଖେଇଦେ।
ଗୋଟେ ହୋମୱାର୍କ ଥିଲା, କଲର କରି।
ୱାଓ, ବହୁତ ବଢିଆ ହେଇଛି। ଏଇଟା ଟିକେ ଭଲ କି ମ୍ୟାଙ୍ଗୋଟା କଲନି?
ଏଇଟା।
ତ ଏଇଟା କ'ଣ ବନେଇଛ?
ଏଟା ଗୋଟେ ଅଣ୍ଡା।
ଅଣ୍ଡା।
ଏଗ।
ଓହୋ।
ଏଟା ଗୋଟେ ଏଗ। ଇଏ ଏଗ ଆମତେ ଉଡାଛି ଦେଇଛି। ଏଇଟା ଗୋଟେ ଦୋକାନର ଏଗ, ସେ ହାପି ଅଛି। ଏଟା ମୋ ଛୁଆର ହୋମୱାର୍କ ଦେଇଛନ୍ତି, ଏଟା ଥ୍ରୀ ଟାଇମ୍ସ ଲେଖିଛନ୍ତି କରିବା।
ହଁ, ଥ୍ରୀ ଟାଇମ୍ସ କରିବ। ଆଉ ତମ ସାଙ୍ଗମାନେ ସବୁ ଆସିଥିଲେ? ହଁ।
ମୋ ସାଙ୍ଗ ସିଏ କିଏ କିଏ ବି ହାତ ଭିତରେ ନାହାନ୍ତି।
ହେଇନାହାନ୍ତି। ଆଉ ଏବେ ସେ ନୂଆ ଡ୍ରଇଂ କ୍ଲାସ୍ ଗୋଟେ ଜଏନ୍ କରିଛି, ତ ସେଥିପାଇଁ ତାର ଏବେ ସାଙ୍ଗ ହେଇନାହାନ୍ତି। ହେଇଯିବେ ସାଙ୍ଗ ଆଉ, ହେଲା, ହେଇଯିବ। ଆଉ ବଢ଼ିଆ ଡ୍ରଇଂ ହେଇଛି ଆଉ ଅଂଶର। ଆଉ କ'ଣ ସେପଟ କରିଛ ଦେଖେଇଲ। ଏଇ କଲରଟା ଦେଖ, ସାର୍ କେତେ ସୁନ୍ଦର କରି କଲର କରିଛନ୍ତି। ତମେ ସେମିତି ସାରଙ୍କଠୁ ଶିଖିକି କରିବ, ହେଲା। ତ ୱାଟରମିଲନ୍ ସାର୍ଙ୍କ ତ ବଢ଼ିଆ ହେଇଛି, ତମରଟା ଟିକେ ତେଢ଼ା ତେଢ଼ି ହେଇଯାଇଛି। ଆଉ ବାକି ଆଉ ଠିକ୍ ଅଛି, ମୁଁ ତମ ପାଇଁ ଖାଇବା ନେଇ ଆସିଛି, ହେଲା? ଖାଇଦିଅ ତମେ। ତ ମୁଁ ଅଂଶ ପାଇଁ ଟିକେ ଖାଇବା ନେଇ ଆସିଛି, ତ ଖାଇଦିଅ। ସେ କହିଥିଲା ମୋତେ କି ମାମା, ମୋ ପାଇଁ ଖାଇବା ବନେଇକି ରଖିଥିବ, ମୁଁ ରଖିଛି। ଆଉ ରୋଷେଇ ବି ଏବେ ମୋର କମ୍ପ୍ଲିଟ୍ ହେଇଗଲାଣି। ଏଠି ଭାତ ହେଇଗଲାଣି, ଡାଲି ବି ହେଇଯାଇଛି। ଆଉ ଏଠି ବନେଇ ଦେଇଛି, ଚିକେନ୍ ବନେଇ ଦେଇଛି। ଦେଖ, ଚିକେନ୍ ବି ମୋର ବନିଯାଇଛି। ଆଉ ସବୁ ଆଜି ଖାଇବା ରେଡ଼ି କରିସାରିଲାଣି। ବାସ୍, ତାକୁ ହେଉଛି ଖାଇବା ନେଇକି ଦେଇଦେବି, ସେ ଟିକେ ଖାଇବ। ଏତେ ଲେଟ୍ ହେଲାଣି, ଫିର୍ ବି ସେ ନ ଖାଇଲେ, ସେ ଏକା ସାଙ୍ଗେ ଭାତ ଖାଇଥାନ୍ତା, ହେଲେ ସେ କହିବ ନାଇଁ, ମୁଁ ଏବେ ଖାଇବି, ମୋ ପାଇଁ କହିକି ଯାଇଥିଲେ। ନିଅ, ଖାଇଦିଅ। ଦେଖିଲ କେମିତି ହେଇଛି କହିଲ? ଭଲ ଲାଗୁଛି ତମକୁ ନା ଭଲ ଲାଗୁନି? ଏବେ ଏଇଠୁ ପୁରା ହାତରେ ଧର, ନହେଲେ ନିଚେ ଆସ। ଦେଖ, ତମକୁ କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଭଲ ଲାଗୁଛି। ଆଉ କାଲି ହେଉଛି ମୁଁ ମୋ ଭାଇ ଆସିଥିଲା ଯେଉଁ, ସେ ତ ଯିବ ଭାରି, ତାର ବାହାରେ ଜବ୍ ହେଇଯାଇଛି। ତ ଏଇ ଡ୍ରେସ୍ଟା ସମସ୍ତଙ୍କ ପାଇଁକି, ଆମେ ତିନି ଭଉଣୀ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଡ୍ରେସ୍ ଆଣିଦେଇଛି। ମୁଁ ଦେଖେଇ ନଥିଲି। ତ ଏଇ ଡ୍ରେସ୍ଟା ଆଣିଦେଇଛି, କେମିତି ଲାଗୁଛି? ସେ ଏଇଟା ହେଉଛି ବୋଧେ, ଏଇଟା ତାର ପ୍ୟାଣ୍ଟଟା। ତ ଆଣିଦେଇଛି। କାଲି ଆସିଥିଲା, ପଳେଇବ ସେ, ହାଇଦ୍ରାବାଦ ପଳେଇବ। ତ ଏଇଟା ସେ ଆଣିକି ଦେଇଦେଇଛି। ଆମେ ତିନି ଜଣ ଏଠି, ମୁଁ ରହୁଛି ଆଉ ମୋ ଭଉଣୀ ଗୋଟେ ବି, ସେ ରହୁଛି ଆଗରେ ରହୁଛି, ଏଇ କଟକରେ ରହୁଛି, ଗୋପାଳପୁରରେ। ତା ପାଇଁ ଗୋଟେ, ମୋ ପାଇଁ ଗୋଟେ, ଦୁଇ ଜଣ ପାଇଁ ଆଣିଦେଇଛି। ଆଉ ଏବେ ତ ମୋର ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲାଣି। ଅଂଶ ଆସିକି ଖାଇଲାଣି। ତ ମୁଁ ହେଉଛି ଯାଉଛି, ମୋର ଆଉ ଟିକେ କାମ ଅଛି, କରିବି। ତ ବାଏ ବାଏ।